ନମସ୍କାର, ମୁଁ ଜୟଶ୍ରୀ ପ୍ରଧାନ। ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ମଜାଦାର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। କଳା ବଇଁଶୀ ମାଛ ତ ଆପଣ ଶୁଣିଥିବେ, ମୁଁ ଆଜି ତା'ର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଯେଉଁମାନେ ମାଛ ପ୍ରିୟ, ସେମାନେ ଏହି ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଡେରି ନ କରନ୍ତି, ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ମୁଁ ଏଠି ଫ୍ରେଶ୍ କଳା ବଇଁଶୀ ମାଛକୁ ରଖିଦେଇଛି, ଆକୁ ଭଲ ଭାବରେ ପରିଷ୍କାର କରିକି ରଖିଦେଇଛି। ଏବେ ଏଥିରେ ଆମେ ଲୁଣ ହଳଦୀ ଦେଇକି ଭଲ ଭାବରେ ଟିକେ ଗୋଳିଦେବା। ଏବେ ଏଥିରେ ମୁଁ ଗୋଟେ ଚାମଚ ଲେମ୍ବୁ ରସ ଆଡ଼୍ କରୁଛି। ଏବେ ମାଛ ଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେବା ଆଉ ତାକୁ 10 ମିନିଟ୍ ମାରିନେଟ୍ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ମାଛଟି ଟିକେ ଟାଇଟ୍ ରହିବ। ଏବେ ଗୋଟେ ପ୍ୟାନ୍ଟିକୁ ଆମେ ଗରମ କରିନେବା। ଏବେ ସେଥିରେ ମୁଁ 3ରୁ 4 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲଟି ଗରମ ହୋଇଗଲା ପରେ ମାରିନେଟ୍ ମାଛ ଗୁଡ଼ିକୁ ଆମେ ତେଲରେ ରଖିଦେବା ଆଉ ତାକୁ ହାଲକା ଭାବରେ ଭାଜିଦେବା। ମାଛକୁ ବେଶୀ ଟାଇଟ୍ ହେବା ଯାଇକି ଭାଜିବାନି, ଜଷ୍ଟ ଟିକେ ଏପଟ ସେପଟ କରିଦେବା। ଏବେ ଦେଖନ୍ତୁ, ଗୋଟାଏ ସାଇଡ଼୍ ଟିକେ ହାଲକା ଭାବରେ ହେଇଯାଇଛି। ଏବେ ଆର ସାଇଡ଼୍ଟାକୁ ମଧ୍ୟ ଓଲଟେଇ ଦେବା। ଏ ଦେଖନ୍ତୁ, ମୁଁ ମାଛ ଗୁଡ଼ିକୁ ଗୋଟେ ସାଇଡ଼୍କୁ ରଖିଦେଉଛି। ଏବେ ଏଥିରେ ମୁଁ ଗୋଟା ଜିରା ପକାଇ ଦେଉଛି ଆଉ ଏଠି ମୁଁ କିଛି ତେଜପତ୍ର ପକାଇ ଦେଉଛି। ଏବେ ଏଥିରେ ମୁଁ କଟା ପିଆଜ ଆଉ କଟା ଟମାଟୋ ପକାଇ ଦେଉଛି। ଆଉ ଏବେ ଏଥିରେ ମୁଁ 2 ଚାମଚ ଅଦା ରସୁଣର ପେଷ୍ଟ ପକାଇ ଦେଉଛି। ଏଠି ଦେଖନ୍ତୁ, କିଛି ବି ଆପଣଙ୍କୁ ମସଲା କଷିବାର ନାହିଁ କି ଆପଣଙ୍କର ଟାଇମ୍ ମଧ୍ୟ ୱେଷ୍ଟ ହେବାର ନାହିଁ। ଯଦି ଆପଣ ଜଲ୍ଦି ଜଲ୍ଦିରେ ଅଛନ୍ତି ଆଉ କିଛି ଚଟପଟା ଖାଇବାକୁ ଚାହୁଁଛନ୍ତି, ତାହେଲେ ଏହି ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଏବେ ସବୁଗୁଡ଼ିକୁ ଆମେ ଗୋଳେଇ ଦେବା। ବେଶୀ ଜୋରରେ ଗୋଳେଇବେନି, ଯେହେତୁ ମାଛଟି ଆମର ନରମ ଭଜା ହେଇଛି, ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ। ଜଷ୍ଟ ହାଲକା ଭାବରେ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେଉଛି। ଆପଣ ଆପଣଙ୍କ ପରିମାଣ ଅନୁସାରେ କମ୍ ବେଶୀ ମଧ୍ୟ କରିପାରନ୍ତି। ଦେଖନ୍ତୁ, ଜଷ୍ଟ ହାଲକା ଭାବରେ ଆପଣ ଗୋଳିଦେବେ। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଏଥିରେ ମୁଁ କଞ୍ଚା ଲଙ୍କା ପକାଇ ଦେଉଛି ଆଉ ତାକୁ କଭର୍ ଅପ୍ କରି ରଖିଦେଉଛି। 5 ମିନିଟ୍ ଆପଣ ହାଇ ଫ୍ଲେମ୍ରେ ଛାଡ଼ିଦେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏଠି ଦେଖିପାରୁଥିବେ, ତରକାରୀଟି ଏଠି ଆମର ଅଧା ହେଇ ଆସିଲାଣି। ଏବେ ଏଥିରେ ମୁଁ 2ରୁ 3ଟି ଗୁଜୁରାତି ଆଉ 4-5ଟା ଗୋଲମରିଚକୁ ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି, ଯାହାଦ୍ୱାରା କି ତରକାରୀର ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ ଆଉ ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ନା ଏଠି ଆପଣଙ୍କୁ ବେଶୀ ମସଲା କଷିବାର ଟେନସନ୍ ଅଛି, ନା ବେଶୀ ମାଛ ଭାଜିବାର ଟେନସନ୍ ଅଛି। ଏବେ ୟାକୁ ମୁଁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ କଭର୍ ଅପ୍ କରିକି ରଖିଦେଉଛି। ଏ ଦେଖନ୍ତୁ, ମାଛଟି ଏଠି ଆମର ଭଲ ଭାବରେ କୁକ୍ ହେଇଯାଇଛି ଆଉ କେତେ କମ୍ ସମୟରେ ଆଉ ଏତେ ଇଜି ପ୍ରୋସେସ୍ରେ ମାଛ ତରକାରୀଟି ଏଠି ଆମର ରେଡ଼ି ହେଇଯାଇଛି। ଏହାକୁ ଆପଣ ଗରମ ଗରମ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ରେସିପିଟି କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛି, ବାଏ ବାଏ।